ମୁଁ ଧନ୍ୟବାଦ ଜଣାଇବି ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ CM ସାର୍ଙ୍କୁ, ଶ୍ରୀ ମୋହନ ମାଝୀ ସାର୍ଙ୍କୁ, ସ୍ପୋର୍ଟସ ମିନିଷ୍ଟର ଶ୍ରୀ ସୂର୍ଯ୍ୟ ସାର୍ଙ୍କୁ। ଯେଭଳି ଭାବରେ ଟିମ୍ ଇଣ୍ଡିଆକୁ ସ୍ୱାଗତ କଲେ, ଏଭଳି ସ୍ୱାଗତ ଆମେ କେଉଁଠି ବି ପାଇନଥିଲୁ। ଏୟାରପୋର୍ଟରୁ ନେଇକି ଷ୍ଟାଡିୟମ ପର୍ଯ୍ୟନ୍ତ ମୋ ମତରେ ଏଇଟା ହେଉଛି 6-7 କିଲୋମିଟର ହୋଲ୍ ରାସ୍ତା। ଲୋକ, ଆମ ଯେଉଁ ଓଡ଼ିଶାବାସୀ, ହକି ପ୍ରେମୀମାନେ କିଭଳି ଭାବରେ ଛିଡ଼ା ହେଇକି ସ୍ୱାଗତ କରୁଛନ୍ତି, ମୁଁ ଆମ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବହୁତ ବର୍ଷ ପରେ ଇଣ୍ଡିଆକୁ back to back bronze medal ମିଳିଛି, ମୋ ମତରେ 52 ଇୟର୍ସ ପରେ। ଏବଂ ମୁଁ ଧନ୍ୟବାଦ ଜଣାଇବି, ଗୋଟାଏ ମାତ୍ର ସରକାର ଅଛି, ଓଡ଼ିଶା ସରକାର, ଟିମ୍ ଇଭେଣ୍ଟକୁ ସ୍ପନ୍ସର, ହକି ଟିମ୍କୁ, ଯେଉଁଟାକି ବହୁତ ବର୍ଷ ପରେ ଆମେ ବ୍ରୋଞ୍ଜ ମେଡାଲ ପାଇଛୁ। ଗର୍ବ ଲାଗୁଛି। ଗର୍ବ ସହିତ ଆମେ ସମସ୍ତେ ଟିମ୍ ଇଣ୍ଡିଆକୁ ଆମେ ସମସ୍ତେ ଚିୟର ଅପ୍ କରିବା ପାଇଁ ମୁଁ ମଧ୍ୟ ଆଜି ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିଛି। ସୋ ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବ ମୁହୂର୍ତ୍ତ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କି ରିଏଲି ଏଇଟା ବହୁତ ବଡ଼ ଆଚିଭମେଣ୍ଟ ଆମ ସମସ୍ତଙ୍କ ପାଇଁ। ବର୍ତ୍ତମାନ ସେଲିବ୍ରେସନ୍ କରିବାର ସମୟ ଆସିଛି, ତାକି ଆମ ଭବିଷ୍ୟତ ଜେନେରେସନ୍, ଭବିଷ୍ୟତ ହକି ଖେଳାଳିମାନେ, ଭବିଷ୍ୟତ ସ୍ପୋର୍ଟସ୍ ପର୍ସନ୍ ଇନ୍ସପାୟାର ହେବେ ଏବଂ ଭବିଷ୍ୟତ ଆହୁରି ଭଲ ସ୍ପୋର୍ଟସ୍ କରିବେ।
ଆଜ୍ଞା, କଳିଙ୍ଗ ଷ୍ଟାଡିୟମ ହେଉଛି ହକିର ମୂକସାକ୍ଷୀ। ଆଜି ଏଇ ଷ୍ଟାଡିୟମରେ ସେମାନେ ସମ୍ବର୍ଦ୍ଧନା କରାଯାଇଛି, କେତେ?
ହକି ଷ୍ଟାଡିୟମ ହେଉଛି, କଳିଙ୍ଗ ହକି ଷ୍ଟାଡିୟମ ହେଉଛି ଆମର ହକିର ମନ୍ଦିର। ଏଇଠୁ ଯେଉଁ ହକି ୱାର୍ଲଡ କପ୍ ମାଧ୍ୟମରେ, ଡିଫରେଣ୍ଟ ଖେଳ ମାଧ୍ୟମରେ ଏଠି ହକିର ପପୁଲାରିଟି ଆହୁରି ବଢ଼ିଛି, ହକି ଆହୁରି କ୍ରେଜ୍ ହେଇଛି। ସୋ ଓଡ଼ିଶା ସରକାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେମାନେ ପ୍ରାକ୍ଟିସ୍ କରିଥିଲେ, ଏଇଠୁ କହିପାରିବେ କି ବ୍ରୋଞ୍ଜ ପଦକର ଅଭିଯାନ ଆରମ୍ଭ ହୋଇଥିଲା?
ନିଶ୍ଚୟ ମୁଁ କହିବି, ଏଇ ଓଡ଼ିଶାରୁ ତାଙ୍କର ସ୍ୱପ୍ନ ଆରମ୍ଭ ହେଇଥିଲା। ଓଡ଼ିଶା ହିଁ ତାଙ୍କୁ ବହୁତ କିଛି ସାହସ ଦେଇଛି, କନଫିଡେନ୍ସ ଦେଇଛି ଆଉ ଭବିଷ୍ୟତରେ ସେମାନେ ଭଲ କରିଛନ୍ତି। ଏବଂ ଆଜି ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁ, ବହୁତ ବର୍ଷ ପରେ back to back bronze medal ଜିତିକି ଆସିଛନ୍ତି।